ଦେଖିଲି ଡକ୍ଟରମାନଙ୍କର ବହୁତ ହି ଭଲ ରେସ୍ପଣ୍ଡ ଅଛି ଆଉ ସମସ୍ତେ କହିଛନ୍ତି ଆମ ପାଇଁ 100ଟା ଟିକେଟ୍ ହାଇଟେକ୍ର ରଖିବା ପାଇଁ। ତ ଏଇଟା ବହୁତ ବଡ଼ ଖୁସିର କଥା।
ଆଜିର ରେବତୀ ଟିମ୍ ଆଉ ପୁରା ଦେଖୁଥିଲୁ, ଡକ୍ଟର ମାନେ ବି ଆଜିର ରେବତୀ ଯେଉଁ ପୁରା ଚିୟର ଅପ୍ କରୁଥିଲେ।
ଏଇଟା ଗୋଟେ ତ ସହଜରେ ଗୋଟେ ମୌଳିକ କାହାଣୀ, ଗୋଟେ ଓଡ଼ିଆ କାହାଣୀଟିଏ। ତେଣୁ ଆମେ ଆସିଲୁ ସେ ବଦ୍ରି ମିଶ୍ରଙ୍କର ରେବତୀକୁ ନେଇକି ହାଇଟେକ୍କୁ। ମୁଁ ଦେଖିଲି ଡକ୍ଟରମାନଙ୍କର ବହୁତ ହି ଭଲ ରେସ୍ପଣ୍ଡ ଅଛି ଆଉ ସମସ୍ତେ କହିଛନ୍ତି ଆମ ପାଇଁ 100ଟା ଟିକେଟ୍ ହାଇଟେକ୍ର ରଖିବା ପାଇଁ। ତ ଏଇଟା ବହୁତ ବଡ଼ ଖୁସିର କଥା ଯେ ଆଶା କରୁଛି ରେବତୀ ଆଗକୁ ବହୁତ ବଢ଼ିବ ଆଉ ଆପଣମାନଙ୍କୁ ବହୁତ ମନୋରଞ୍ଜନର ଖୋରାକ ଯୋଗାଇବ।
ମ୍ୟାଡ଼ାମ, କିଛି ସମୟ ଭିତରେ ଯୋଉ ଗୋଟା ଗୀତ ବାଜିଲା ବା ପୁରୁଣା ସଂସ୍କୃତି, ଆପଣ ଯେମିତି ରେବତୀ ତୋ ଚୁଲି ତୋ ନିଆଁ ତୋ ପାଉଁଶ, ଯେମିତି ବୁଢୀ ମାଟେ କହୁଥିଲା, ଝିଅଟି ପଢିବା ପାଇଁ ଚାହୁଁଥିଲା, ବୁଢୀ ମା ତାକୁ ପଢେଇ ଦଉନଥିଲା। ତ ଆଜି ଆପଣ ସେ ଡାଇଲଗ ମାଇଲେ, ତାପରେ ଗୋଟେ ମାନେ ସେ କଥା କହିଲା ପରେ ବାତାବରଣ ଗୋଟେ କିଛି ପରିବର୍ତ୍ତନ ଚେଞ୍ଜ ହେଇଗଲା।
ନ୍ୟାଚୁରାଲି ସେ ଯୋଉ ମାନେ ଗୋଟେ ସତ ଓଡ଼ିଆ କାହାଣୀ, ଗୋଟେ ମୌଳିକ କଥାଟିଏ, ସେଇ କଥା ଗୁଡାକ ଆଉ ଆଜିକାଲି ଶୁଣିବାକୁ ମିଳୁନି। ଯଦି ସେମିତି କିଛି କଥା ଆସୁଛି ପିଲାମାନଙ୍କ କାନକୁ ତ ସେମାନଙ୍କୁ ଭଲ ଲାଗୁଛି। ଏଇ କଥାଟା ହିଁ ତ ମୁଁ କମ ସେ କମ ହୃଦୟଙ୍ଗମ କଲି। ଏଇଠି ମତେ ଲାଗୁଥିଲା ବୋଧେ ଭଲ ଲାଗିବନି, ହାଇଟେକ୍ ଭଳିଆ କଲେଜ, ଏଠି କଣ ଲୋକ ଲୋ ରେବି ଲୋ ନିଆଁ ଲୋ ଚୁଲି ୟାକୁ ଶୁଣିବେ? ଦେଖିଲି ବହୁତ ଭଲ ରେସ୍ପଣ୍ଡ ଅଛି, ବହୁତ ଖୁସି ଲାଗିଲା ସତରେ।
ଗୋଟେ ସମସ୍ତେ ମାନେ କୋଉଠି ନା କୋଉଠି ମୌଳିକତା ହଜେଇ ଦେଉଥିଲା ଓଡିଆ ଫିଲ୍ମ।
ମୌଳିକତା ହଜେଇ ଦେଇଥିଲା, ମୌଳିକତା ବର୍ତ୍ତମାନ ଫେରି ଆସିଲାଣି ଆଉ ଆଶା କରୁଛି ଆଗକୁ ବି ବହୁତ ଭଲ ରହିବ।
ଅପା, ଆପଣଙ୍କୁ କୋଉ ଚରିତ୍ର ଆମେ ଏଠି ଦେଖିବା ପାଇଁ ପାଇବୁ ଏ ଫିଲ୍ମରେ?
ଏଥିରେ ମୋର ଗୋଟେ ଅଛି, ମାନେ ରେବତୀର ଯା ବା ରେବତୀର ମା, ଦିଟା ଟାଇପର।
ଆଉ କଣ ରେବତୀର କିଛି ନୂଆ କାହାଣୀ ସମସ୍ତଙ୍କୁ ଆକୃଷ୍ଟ କରିବ, ଦର୍ଶକ ଆଦ୍ୟତା ଲାଭ କରିପାରିବେ?
ପାଠ ପଢୁଛି, ପାଠ ପଢଉଛି ଆଉ ସମାଜକୁ ବହୁତ ଭଲ ବାର୍ତ୍ତା ଦଉଛି।
କେତେ ଆପଣଙ୍କ ମନକୁ ପାଇଛି ଚରିତ୍ର?
ବହୁତ ମନକୁ ପାଇଥିଲା, ପାଉଥିଲା, କିନ୍ତୁ ଆଜି ହାଇଟେକ ର ଏତେ ହାଇଟେକ୍ ପିଲାମାନେ ଯେତେବେଳେ ରେସ୍ପଣ୍ଡ କଲେ ଆହୁରି ଖୁସି ଲାଗୁଛି।
ଡକ୍ଟର ମାନଙ୍କୁ ସମସ୍ତଙ୍କ ହୃଦୟକୁ ଛୁଇଁଗଲା।
ବହୁତ ଛୁଇଁଗଲା, ବହୁତ ଛୁଇଁଗଲା, ବହୁତ ହି ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ମାନେ ଭିତରୁ ଭିତରୁ ମୁଁ ବହୁତ ଖୁସି ଯେ ଏମିତି ଗୋଟେ କାହାଣୀଟେ ସମସ୍ତଙ୍କୁ ଭଲ ଲାଗୁଛି।
ଅପା, ଆପଣ ଟିକେ ଚୁଜି, ଭଲ ଫିଲ୍ମ ନହେଲେ ଆପଣ ସାଇନ୍ କରନ୍ତିନି। ଫିଲ୍ମଟା ମନକୁ ପାଇଲା ପରେ ଆପଣ ସାଇନ୍ କଲେ।
କରିଥିଲି, ବହୁତ ଖୁସି ଥିଲି, କିନ୍ତୁ ଆଜି ଆହୁରି ବେଶୀ ଖୁସି ଲାଗିଲା ଏଠିକାର ଲୋକ ପିଲାମାନଙ୍କ ରେସ୍ପଣ୍ଡ ଦେଖି।
ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକ ମାନଙ୍କୁ କହିବି, ଆପଣମାନେ ଆସନ୍ତୁ ହଲକୁ ଆଉ ଆସିକି ଦେଖନ୍ତୁ ଆଜିର ରେବତୀ।
Okay, thank.